ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି ନ୍ୟୁଜ୍ ଅପଡ଼େଟ୍ ରହିଛି, ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ନ୍ୟୁଜ୍ ଆସିଛି। ଏହାପରେ ଦେଖିବା, ଦେଖନ୍ତୁ, ସୁଧୁରୁଛି ବିଦ୍ୟାଳୟ, ନାହାନ୍ତି ଶିକ୍ଷକ। ଏପରେ ଗୋଟେ ଜେଟି ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ଜାରି ହେଇଛି। CHT apply କଲାବେଳେ ଯେଉଁ ପେମେଣ୍ଟ ଫେଲୁଅର୍ ହେଉଛି, ତାର ରିଜନ୍ କ'ଣ, ସେ ବିଷୟରେ ବି ବତେଇବି। ଦେଖନ୍ତୁ, ପରୀକ୍ଷା ପ୍ରସ୍ତୁତ ହୁଅନ୍ତୁ, ଯାହାକି ନିଜେ ସରକାର କହୁଛନ୍ତି। ଏପଟରେ +2 ପରୀକ୍ଷା ବାତିଲ ପାଇଁ ପିଲାମାନଙ୍କର ଆନ୍ଦୋଳନ, ସେ ବିଷୟରେ ବି ଡିଟେଲ୍ ଇନଫର୍ମେସନ୍ ଦେବି। ସ୍କୁଲ ଖୋଲିବା ନେଇ ଗୋଟେ ଯାହାକି SOP ଜାରି ହେଇଛି, ସବୁ କିଛି ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣେଇବି। ତାପରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଆପଣମାନଙ୍କର ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଖବର ରହିଛି କ'ଣ ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାନ ତରଫରୁ ଆସିଛି। ଦେଇଛି କ'ଣ ନା, candidate who have already completed the education qualification course and appear or will appear the final examination of the same within the closing date of submission of online application, but the result of which has not been published. ତାମାନେ ହେଉଛି ଯେଉଁମାନେ ଆପିୟର କରିଛନ୍ତି BEd final year ଏବଂ ସେମାନଙ୍କର ଏକ୍ଜାମ୍ ସରିଯାଇଛି, ରେଜଲ୍ଟ ଆସିନି, ସେମାନଙ୍କୁ ଯାଇକି ଗୋଟେ ଚାନ୍ସ ଦିଆହେବ, ସେମାନେ ଆବେଦନ କରିପାରିବେ। ଓକେ, ଏବଂ ଆଉ ଗୋଟେ ଏଠି ବି ଦେଇଛି, ବହୁତ ଭଲ କଥା ଦେଇଛି କି similar relaxation also allowed the candidate who have appeared OTET paper 2। ଜଣେ OTET paper 2 appear କରିଥିବ, CTET paper 2 appear କରିଥିବ, OSSTET, but their result not publish। Result ନ ପବ୍ଲିଶ ହେଲେ ବି ଚଳିବ, ସେମାନେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରନ୍ତୁ, ବହୁତ ବଢ଼ିଆ ସୁଯୋଗ ରହିଛି। ଦେଖନ୍ତୁ, ଏଠି ଦେଇଛି, ସୁଧୁରୁଛି ବିଦ୍ୟାଳୟ, ନାହାନ୍ତି ଶିକ୍ଷକ। ଯାହାକି ବିଦ୍ୟାଳୟର ଭିତ୍ତିଭୂମି ସୁଧୁରୁଛି, କାରଣ ଆପଣମାନେ ଜାଣିଥିବେ 5T ଯେଉଁ ହେଇଛି, ତାହେଲେ ତା'ର ଭିତ୍ତିଭୂମିର ବହୁତ ଉନ୍ନତି ହେଉଛି, ରକ୍ଷଣାବେକ୍ଷଣ କିନ୍ତୁ ଦୁର୍ବଳ ହେଉଛି। କାରଣ ବହୁତ କିଛି ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆପଣମାନେ ଜାଣିଥିବେ। ଓକେ, ତାହେଲେ ଯାହାକି ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଇମେରୀ ସ୍କୁଲର ଶିକ୍ଷକ ନିଯୁକ୍ତି ହେଇପାରୁନି, ଅନେକ ସ୍କୁଲରେ ଶିକ୍ଷକ ଗୋଟିଏ ଜଣେ ଜଣେ ଚାଲିଛି। ଓକେ, ତ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ନିହାତି ଦରକାର। ଏହାପରେ ଦେଖନ୍ତୁ, ଦେଇଛି prayer for the clarification of district collector in the state of regularization of 1102 junior ଟିଚରମାନଙ୍କୁ ଯାହାକି ରେଗୁଲାରାଇଜେସନ୍ କରାଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି କି ରେଗୁଲାରାଇଜେସନ୍ ଯେଉଁ ଟିଚରମାନେ ହେବେ, ଜୁନିୟର ଟିଚରମାନେ ଜେଟି, ତ ନିଶ୍ଚିତ ଭାବରେ ସେମାନଙ୍କର ଯେ କ୍ଲାସ୍ ନିଶ୍ଚିତ ଭାବରେ ଡିକ୍ରିଜ୍ ହେଇଯିବ, ତାହେଲେ କମିଯିବ କ୍ଲାସ୍। ସେମାନେ ଯେଉଁଠି ଚାରିଟା ପାଞ୍ଚଟା କ୍ଲାସ୍ କରୁଥିଲେ, ସେମାନଙ୍କୁ କମ୍ କ୍ଲାସ୍ ଦିଆହେବ ଏବଂ ସେମାନଙ୍କୁ ପ୍ରମୋସନ୍ କରାଯିବ ବା ରେଗୁଲାରାଇଜେସନ୍ କରାଯିବ। ତ ନିଶ୍ଚିତ ଭାବରେ ଏଇଠି ଟିଚର ଭ୍ୟାକେନ୍ସି ଆହୁରି ବଢ଼ିଯିବ। କ୍ଲିଅର୍? ଆପଣମାନଙ୍କର ଯେଉଁ ଜୁନିୟର ଟିଚର ଭ୍ୟାକେନ୍ସି ପାଇଁ ପିଲାମାନେ ଆନ୍ଦୋଳନ କରୁଛନ୍ତି, ମେ ବି ଯେବେ ସ୍କୁଲ ଖୋଲିବ, ଆଉ ଏଇଟା ଆପଣମାନଙ୍କୁ କ୍ଲାରିଫାଇ କରିଦେଉଛି, ସ୍କୁଲ ଖୋଲିଲେ ହିଁ ଟିଚରମାନଙ୍କର ଅଭାବ ବି ଜଣାପଡ଼ିବ। ତ ସେଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଏବଂ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯେଉଁ କରୋନା ପାଇଁ ସ୍କୁଲ ବନ୍ଦ ଥିଲା, ଯେତେବେଳେ 10 କ୍ଲାସ୍ ଏବଂ ଖୋଲିଗଲା, 6ରୁ 10 ଖୋଲିଲା, ସେଥିଲାଗି ସରକାର ବାଧ୍ୟ ହୋଇକି ଯାହାକି CHT ପାଇଁ ସେମାନଙ୍କୁ ମାନେ ନୋଟିଫିକେସନ୍ ଆଣିଲେ। ସେଇଭଳି ଭାବରେ ଯେତେବେଳେ ପ୍ରାଇମେରୀ ସ୍କୁଲ ଖୋଲିଯିବ, ତ ନିଶ୍ଚିତ ଭାବରେ ସରକାର ଯାହା ବି ହେଉନା କାହିଁକି, ଯେତେବେଳେ ଟିଚର ଅଭାବ ଦେଖାଯିବ, ବହୁତ କିଛି କରୋନା ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଳେଇ ଆସିଛନ୍ତି ଦେଖାଯିବ, ନିଶ୍ଚିତ ଭାବରେ ସରକାର ଏହା ପ୍ରତି ନିଶ୍ଚିତ ପଦକ୍ଷେପ ନେବେ। ଆଶା କରିବି ଇଲେକ୍ସନ୍ ପରେ ପରେ ସ୍କୁଲ ଖୋଲିଲା ପରେ ନିଶ୍ଚିତ ଭାବରେ ଏହା ପ୍ରତି ଦୃଷ୍ଟି। ଏହାପରେ ଦେଖନ୍ତୁ, ଗୋଟେ ପିଲାଟି ମେସେଜ୍ କରିଛି, ମୁଁ CHT apply କଲି, ମୁଁ ପେମେଣ୍ଟ କଲି, ମୋ ଆକାଉଣ୍ଟରୁ ଡେବିଟ୍ ହେଲା, ବଟ୍ DSCରୁ ମେଲ୍ ଆସିଲା ପେମେଣ୍ଟ ଫେଲ୍, କ'ଣ କରିବା, ପ୍ଲିଜ୍ ସଜେଷ୍ଟ ମି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା ମୁଁ କହିଦେଉଛି, ଯେତେବେଳେ ଆପଣମାନେ CHT ଆବେଦନ କରୁଛନ୍ତି, ଆପଣମାନେ ଫୋନ୍ପେ ହେଉ କିମ୍ବା ଯେକୌଣସି UPIରୁ କେବେ ବି କରନ୍ତୁ ନାହିଁ। ଓକେ, କିମ୍ବା ବାର୍କୋଡ଼ରୁ କେବେ କରନ୍ତୁ ନାହିଁ। ଏଇ ଦୁଇଟା ପେମେଣ୍ଟ କଲାବେଳକୁ ଫେଲୁଅର୍ ହେଉଛି। ଯଦି ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଡେବିଟ୍ କାର୍ଡ଼ରୁ କରନ୍ତୁ, ଆପଣମାନଙ୍କର ପେମେଣ୍ଟ ଠିକ୍ ହେଇଯିବ। ଏବଂ ଆପଣମାନଙ୍କର ଯେଉଁ ପେମେଣ୍ଟ କଟିଛି, ଆପଣମାନଙ୍କର 7ରୁ 10 ଡେଜ୍ ଭିତରେ ଆପଣମାନଙ୍କର ମାନେ ପଇସା ରିଫଣ୍ଡ ହେଇଯିବ। Don't be worry. ସେଥିପାଇଁ ଆରାମସେ ଆପଣମାନେ ଧୈର୍ଯ୍ୟ ରୁହନ୍ତୁ, ଆପଣମାନଙ୍କ ପଇସା ନିଶ୍ଚିନ୍ତ ଭାବରେ ଆସିଯିବ। କ୍ଲିଅର୍? ଏବେ ଦେଖିବା ହେଉଛି, ଦେଖନ୍ତୁ, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ସରକାର କହୁଛନ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯାହାକି ରାଜ୍ୟରେ କମୁଛି କରୋନା ସଂକ୍ରମଣ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ କମି କମି ଯାଉଛି। ସେଥିଲାଗି ସରକାର କ'ଣ କହୁଛନ୍ତି ନା, ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅନ୍ତୁ। କିନ୍ତୁ ଏପଟରେ କ'ଣ ହେଉଛି ନା, 11,000 ଉପରେ ଥିବାବେଳେ ଆଜି 8,000 ତଳକୁ ଖସି ପଡ଼ିଛି। ଯାହାକି ଯେଉଁ କରୋନା ସ୍ଥିତି 11,000 ଥିଲା, 8,000 କମିଯାଇଛି। ସେଥିଲାଗି ସରକାର କହୁଛନ୍ତି କ'ଣ ନା, ନିଶ୍ଚିତ ଭାବରେ ପରୀକ୍ଷା ଆପଣମାନଙ୍କର ହେବ, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। କିନ୍ତୁ ଏପଟେ ଦେଖନ୍ତୁ, ପରୀକ୍ଷା ବାତିଲ କର, ଯାହାକି +2 ପିଲାମାନଙ୍କର ରାଜ୍ୟବ୍ୟାପୀ ବିକ୍ଷୋଭ।
ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନଲାଇନରେ ପଢ଼ୁଛୁ, ଅଫଲାଇନରେ ପରୀକ୍ଷା ଦେବୁନି। ଛାତ୍ରଛାତ୍ରୀ ପ୍ରଶ୍ନ, 3 ମାସରେ କ'ଣ କୋର୍ସ ସରିଗଲା? ବହୁତ ମାନେ ସିଏ ବି ତାଙ୍କର ବି ଦାବି କରିବା ନିହାତି ଦରକାର। ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋର ଧରିଲାଣି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ପରୀକ୍ଷା ବାତିଲ ହେଉ ବୋଲି ଦାବି କରିଛନ୍ତି। ଯେଉଁଠି ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି ତ କେଉଁଠି ଧାରଣା ବସିଛନ୍ତି। ସବୁଠୁ ଗୋଟିଏ ଦାବି, ଅନଲାଇନରେ ପଢ଼ୁଛୁ, ଅଫଲାଇନରେ ପରୀକ୍ଷା ଦେବୁନି ଆମେ, ପରୀକ୍ଷା ବାତିଲ କର, ବିକଳ୍ପ ଧାରାରେ ଆମକୁ ମାର୍କ ଦିଅ। ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଆମ କତିକି କିଛି ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। ଦେଖନ୍ତୁ, ଆପଣମାନଙ୍କର ସ୍କୁଲ ଖୁବ୍ ଶୀଘ୍ର ଖୋଲିପାରେ। କେନ୍ଦ୍ର ସରକାର ଆଣୁଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। କରୋନା ମହାମାରୀ ପାଇଁ ଦୀର୍ଘ ସମୟ ଧରି ବନ୍ଦ ପଡ଼ିଥିବା ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିପାରେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁଛନ୍ତି। କରୋନା ମହାମାରୀ ପାଇଁ 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ 2 ବର୍ଷରୁ ଅଧିକ ସମୟ ହରାଇ ସାରିଲେଣି। ଅନେକ ପିଲା ଆଦୌ ପାଠ ପଢ଼ି ନ ପଢ଼ିପାରୁନାହାନ୍ତି। କରୋନା ଦ୍ୱିତୀୟ ଲହର ଯିବା ପରେ ସରକାର ଦେଶରେ ବିଦ୍ୟାଳୟ ଖୋଲି ଯାଇଥିଲା। ହେଲେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆସିବା ଦ୍ୱାରା ପୁଣି ସ୍କୁଲ ତାଲା ପଡ଼ିଗଲା। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଡ଼େଲ ତିଆରି କରିଛନ୍ତି। କୋଭିଡ଼-19ର ସବୁ ନିୟମ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ସ୍ୱାଭାବିକ କରିବାକୁ ଏହି ମଡ଼େଲ ପ୍ରସ୍ତୁତ କରାଯାଇଛି। ଜଣାପଡ଼ିଛି, ଏହି ମଡ଼େଲ ପ୍ରଚଳନ ହେଲେ ଶିକ୍ଷା ବ୍ୟବସ୍ଥା ପୁଣି ଟ୍ରାକକୁ ଧୀରେ ଧୀରେ ଫେରିବ ଆଉ ଅନଲାଇନରେ ଶିକ୍ଷାଦାନ ଅସୁବିଧା ହେବନି। ବିଶେଷ କରି 2 ବର୍ଷରୁ ଅଧିକ ଦିନ ଧରି ଘରେ ରହିଥିବା ପ୍ରାଥମିକ ପିଲାମାନେ ସ୍କୁଲକୁ ଆସି ପଢ଼ିବେ। ଶିକ୍ଷାଗ୍ରହଣ କୋର୍ସ ଠିକ୍ ସମୟରେ ସରିବ ଆଉ ପରୀକ୍ଷା ହେବ। ବର୍ତ୍ତମାନ କରୋନା ସଂକ୍ରାମକ ହେଉଥିବା ବେଳେ ସ୍କୁଲ ବନ୍ଦ ଥିବା ଅନେକ ରାଜ୍ୟରେ ପୁଣି ସ୍କୁଲ ଖୋଲିଛି। ଆଉ କିଛି ଆଗକୁ ସ୍କୁଲ ଖୋଲିବାକୁ ଘୋଷଣା କରାଯାଇଛି। ଗତ 24 ତାରିଖରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମହାରାଷ୍ଟ୍ରରେ ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇଛି। ଆସନ୍ତା 1 ଫେବୃଆରୀରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବାକୁ ହରିୟାଣା ସରକାର ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡରେ ଦଶମରୁ ଦ୍ୱାଦଶ ଯାଏଁ ଅଫଲାଇନରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ସେହିପରି କେରଳରେ ଦଶମରୁ ଦ୍ୱାଦଶ ଟୀକା ନେଇଥିବା ପିଲାମାନଙ୍କୁ ଅଫଲାଇନରେ କ୍ଲାସ୍ କରିବାକୁ ଅନୁମତି ଦିଆଯାଇଛି। ଦେଖନ୍ତୁ, ଏଇଠି ଗୋଟେ ବହୁତ କିଛି ଭଲ ଖବର ଆସିଛି କି ସ୍କୁଲ ଖୋଲିବାକୁ ହାଇକୋର୍ଟଙ୍କ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଦେଖନ୍ତୁ, ସେଇ କଥା ଏଠି ବି କୁହାହେଇଛି କି 2 ବର୍ଷ ଅଧିକ ହେଲାଣି, କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଅନୁମତି ଦିଆଯାଉଥିବା ବେଳେ ସ୍କୁଲ ବନ୍ଦ ରଖିବା ମଧ୍ୟ ସରକାରଙ୍କ ଏକ ଅଦ୍ଭୁତ ନିଷ୍ପତ୍ତି ଆନ୍ଦୋଳନକାରିଣୀ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ କରୋନା ଆଳରେ ଯଦି ଏଇଭଳି ସ୍କୁଲ ବନ୍ଦ ରଖାଯାଏ, ତାହେଲେ ପିଲାଙ୍କ ଭବିଷ୍ୟତ ଉପଯୁକ୍ତ ଶିକ୍ଷା ବିନା ନଷ୍ଟ ହୋଇଯିବ। ଏହାଦ୍ୱାରା କେବଳ ସେମାନେ ନୁହନ୍ତି, ରାଜ୍ୟରେ ତଥା ଦେଶ ପାଇଁ ଭବିଷ୍ୟତ ଏକ ବଡ଼ ବିପଦ ଛିଡ଼ାଇପାରେ। ତେଣୁ ଏଇଭଳି ଭାବରେ ଶିକ୍ଷା ହାର ବି ଦେଖନ୍ତୁ ଆସ୍ତେ ଆସ୍ତେ କମି କମି ଯାଉଛି। ଦେଖନ୍ତୁ, ନିର୍ବାଚନ ପାଇଁ ଦିଆହେଉଛି ପରମିସନ୍, କିନ୍ତୁ ସ୍କୁଲ ଖୋଲୁନି। ଏଇଟା ହେଉଛି ବହୁତ ଅଦ୍ଭୁତ ମାନେ ନ୍ୟାୟ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।